Hey everyone, namaste and welcome to my mini vlog. ତ ମୋ ମିନି ଭ୍ଲଗ୍କୁ ବହୁତ ବହୁତ welcome କରୁଛି ଏଗେନ୍। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି ମୋର କପେ ଚାରୁ। ଆକ୍ଚୁଆଲି ଚା ନ ପିଇଲେ ତ ମୋର କିଛି ହେବନି, ସେଇଥିପାଇଁ ମୁଁ ଚା ଆଉ ମିକ୍ସଚର୍ ଧରିକି ବସି ପଡ଼ିଲି ସକାଳୁ ସକାଳୁ ଖାଇବା ପାଇଁ। ବ୍ରସ୍ ଫ୍ରସ୍ କରିକି, ବ୍ରେକଫାଷ୍ଟ ନ ଖାଇକି ଏମିତି ସବୁ ଖାଉଛି। ତ ମିକ୍ସଚର୍ ଦେଖିକି ମୋ ଝିଅ ଜଲ୍ଦି ପଳେଇ ଆସିଲା ଖାଇବା ପାଇଁ। ତ ଦିୱାଲି ପୂର୍ବ ଦିନର ଏଇ ଭିଡ଼ିଓଟା। ତ ମୁଁ ଅଲମୋଷ୍ଟ ଘର କାମ ସାରିଲା ପରେ ମୁଁ ତାକୁ ଖୁଆଇ ଦେଉଥିଲି ଭାତ ଡାଲି। ତାକୁ ନର୍ମାଲି ମୁଁ ରାଇସ୍ ଡାଲି ହିଁ ତାକୁ ଖୁଆଇ ଦିଏ। ଯାହା ଘରେ ବନା ହେଇଥାଏ, ମୁଁ ତା ହିଁ ଦିଏ ତାକୁ। ତା ପାଇଁ କିଛି ଅଲଗା ମୁଁ ବନାଏନି। ଆଉ ସେ ସବୁ କିଛି ଭଲରେ ବି ଖାଇଦିଏ, ଏମିତି କିଛି ଅଝଟ କରେନି ସେ। ଆଉ ତାକୁ ମୁଁ ସେମିତି ଖୁଆଇ ଦେଉଥିଲି ଭାତ ଡାଲି। ଖୁଆଇଲା ଭିତରେ ମୋର ଗୋଟେ ପାର୍ସଲଟା ଆସିଥିଲା। ମୁଁ ଆକ୍ଚୁଆଲି ତାକୁ କାମ ସାରିଲା ପରେ ପାର୍ସଲଟା ଓପେନ୍ କରୁଥିଲି କ'ଣ ଆସିଛି ବୋଲି। ଏଇଟା ଆକ୍ଚୁଆଲି ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍ ମଗେଇଥିଲି ମୁଁ। ମୋର ଦୁଇଟା ବଡ଼ ସାଇଜ୍ର କାର୍ପେଟ୍ ଅଛି ଉଲେନ୍ ବାଲା, ତାକୁ ତ ହାତରୁ କ୍ଲିନ୍ କରିହେବନି, ସେଇଥିପାଇଁ ନିହାତି ଭ୍ୟାକ୍ୟୁମ୍ କ୍ଲିନର୍ ଦରକାର। ସେଇଥିପାଇଁ ମୁଁ ଭ୍ୟାକ୍ୟୁମ୍ କ୍ଲିନର୍ ମଗେଇଥିଲି। ଏଇଟା ଆକ୍ଚୁଆଲି ମୁଁ ଆମାଜନରୁ ମଗେଇଥିଲି। ଆପଣମାନଙ୍କୁ ଯଦି ଏଇ ଭ୍ୟାକ୍ୟୁମ୍ କ୍ଲିନର୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ନିହାତି ଦେଇଦେବି। ତ ତାକୁ ମୁଁ ଓପେନ୍ କରୁଥିଲି ତ ଝିଅ ଦେଖିକି ଜଲ୍ଦି ଜଲ୍ଦି ପଳେଇ ଆସିଲା ସିଏ ବି କି ହେଲ୍ପ କରିବି ବୋଲି। କିନ୍ତୁ ହେଲ୍ପ କ'ଣ କରିବ, ବିଗାଡ଼ୁଥିଲା ଓଲଟା ଏପଟେ ସେପଟେ ଫୋପାଡ଼ିକି। ତ ମୁଁ ତାକୁ ଚେକ୍ କରୁଥିଲି କେମିତି କ'ଣ ଆସିଛି, ଠିକ୍ ଆସିଛି ନା କିଛି ଡିଫେକ୍ଟ ଅଛି ବୋଲି। ଆକ୍ଚୁଆଲି ସମସ୍ତେ ଆପଣମାନେ ବି ସମସ୍ତେ ଦେଖିବା କଥା, ଏମିତି ତ ଦେଖନ୍ତି ସମସ୍ତେ କ'ଣ କେମିତି ଆସିଛି କ'ଣ ନାହିଁ। ମୁଁ ବି ଦେଖୁଥିଲି କି ଚେକ୍ କରୁଥିଲି କେମିତି ଆସିଛି କ'ଣ ନାହିଁ, ଯଦି ଠିକ୍ ହେବନି ମୁଁ ରିଟର୍ଣ୍ଣ କରିଦେବି ବୋଲିକି। ତ ସବୁ ଠିକ୍ଠାକ୍ ଥିଲା। ତାପରେ ହଜବେଣ୍ଡ ତାକୁ ନେଇକି ସବୁ ମାନେ ସେଟ୍ କରୁଥିଲେ କେମିତି କ'ଣ ଲାଗିବ କ'ଣ ନାହିଁ। ମୋତେ ଏଗୁଡ଼ାକ ଜିନିଷ ଏତେ ଆସେନି, ସେଇଥିପାଇଁ ହଜବେଣ୍ଡ ହିଁ ପ୍ରାୟ ହେଲ୍ପ କରନ୍ତି। ତ ଦେଖନ୍ତୁ, ମୁଁ ତାର ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତାପରେ ସେଇଠି ସାରିବା ପରେ ମୁଁ ମାନେ ତୁରନ୍ତ ଯାଇକି ତାକୁ ଚେକ୍ କରୁଥିଲି କି କାମ ଦେଉଛି ନା ନାହିଁ। ଯଦି କାମ ଦେବନି ତ ମୁଁ ନିହାତି ରିଟର୍ଣ୍ଣ କରିଥାନ୍ତି, ଏତେ ଟଙ୍କା ଦେଇକି ମଗେଇଥିଲି ଯେହେତୁ। ତ କାମ ଦେବନି କହିଲେ ରିଟର୍ଣ୍ଣ କରିବି ବୋଲି ଭାବୁଥିଲି, କିନ୍ତୁ କାମ ବହୁତ ବଢ଼ିଆ ଦେଉଥିଲା ଆକ୍ଚୁଆଲି। କାର୍ପେଟ୍ ହଉ, ସୋଫା କର୍ଣ୍ଣର ଗୁଡ଼ାକ ହଉ, ଏଗୁଡ଼ାକ କ୍ଲିନ୍ କରିବାକୁ ବହୁତ ହି ବଢ଼ିଆ। ତ ପୁରା ପଇସା ବସୁଲ ବାଲା ଜିନିଷ। ତାପରେ କିଛି କାମ ସରିବା ପରେ ଆମେ ବାହାରିଥିଲୁ ହଜବେଣ୍ଡ ସହିତ ଆଉ ବେବି ସହିତ ବାହାରକୁ ବାଣ ଆଣିବା ପାଇଁ। ତା ପୂର୍ବଦିନ ବାଣ ଗୁଡ଼ାକ ଆଣିଥିଲୁ, କିନ୍ତୁ ଟ୍ରାଏ କରିବା ଚକ୍କରରେ ସବୁ ଗୁଡ଼ାକ ଫୁଟେଇକି ସରିଯାଇଥିଲା। ସେଇଥିପାଇଁ ଆମେ ଦିୱାଲି ପାଇଁ ପୁଣି ଆଣି ଯାଇଥିଲୁ ବାଣ ଗୁଡ଼ାକ ଆଣିବା ପାଇଁ। ତ ଦେଖନ୍ତୁ, ମାର୍କେଟ ନା ବହୁତ ଗହଳି ଥିଲା, ମାନେ ଦୋକାନ ଗୁଡ଼ାକରେ ଏତେ ଗହଳି ନା ବାପରେ, ବହୁତ କିଛି ଗହଳି। ତ ଏତିକି ସାରା ବାଣ, ବହୁତ ସାରା ବାଣ ନେଲା ପରେ ପୁଣି ହଜବେଣ୍ଡ କହିଲେ କିଛି ଖାଇଦେଇକି ଯିବା। ତ ଯାଇଥିଲୁ ଚିକେନ୍ କ୍ରିସ୍ପି ଖାଇବା ପାଇଁ ଆମେ। ତ ସେଇଠି ଚିକେନ୍ ଖାଇଲା ବେଳକୁ ମୋ ଝିଅ ନା ଏମିତି ହୁଏ, ସେ ଖାଇପାରେନି, କିନ୍ତୁ ମାନେ କ'ଣ କହିବି, ମୋତେ ତାକୁ ଦେଖିକିନା ହସ ବି ଲାଗୁଥାଏ। ସେ ଖାଇବାକୁ ଏମିତି ହୁଏ କିନ୍ତୁ ଖାଇପାରେନି ସେ। ହେଲେ ବି ମୁଁ ତାକୁ ଗୋଟେ ବନ୍ ପିସ୍ଟା ଧରେଇ ଦିଏ କି ସେ ଆଟଲିଷ୍ଟ ମାନେ ଖାଉ ନିଜେ ବୋଲି। ସେ ଜମା ଖାଇପାରେନି, କିନ୍ତୁ ତାକୁ ଛାଡ଼େନି ବି। ସେମିତି ଥିଲା ଆଜିର ଦିନଟା। ତ ଖାଇସାରିବା ପରେ କିଛି ଦୀପ ବି ଆଣିବାର ଥିଲା, ସେଗୁଡ଼ାକ ଆଣିବାକୁ ବି ଯାଇଥିଲୁ। ମୁଁ ଛୋଟ ମୋଟ ସପିଂ ସାରିଲା ପରେ ଦେଖନ୍ତୁ ମୋ ଝିଅ କେମିତି ଖାଉଛି। ସେମାନେ ଖାଇପାରୁନି କିନ୍ତୁ ଛାଡ଼ୁନି। ସୋ କେତେ ବଢ଼ିଆ ବି ଲାଗୁଛି ତାକୁ ଖାଇବାର ଦେଖିବାକୁ। ତ ଏମିତି ଥିଲା କିଛି ଦିନଟା। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ।